ବ୍ରହ୍ମପୁରର ସିଏଚ ନାଗେସୁ ପାତ୍ର ଜଣେ ଅତି ସାଧାରଣ ମଣିଷ, କିନ୍ତୁ ତାଙ୍କର ନିଷ୍ଠା, ତାଙ୍କର ଅଧ୍ୟବସାୟ ତାଙ୍କୁ ଦେଇଛି ଏକ ନିଆରା ପରିଚୟ। ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ରାତିରେ ବ୍ରହ୍ମପୁର ଷ୍ଟେସନରେ ସେ କୁଲି ଭାବେ କାମ କରନ୍ତି, ଆଉ ସକାଳ ହେଲେ ସେ ଅଧ୍ୟାପକ ଭାବେ ପାଠ ପଢ଼ାନ୍ତି। ଏମିତିକି ଅପରାହ୍ନ ସମୟରେ ସେ ଗରିବ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ ପଢ଼ାନ୍ତି। ଏସବୁ ପଛରେ ଏକ ଲମ୍ବା କାହାଣୀ ରହିଛି। ଆସନ୍ତୁ ଜାଣିବା ସିଏଚ ନାଗେସୁଙ୍କ ସମ୍ପର୍କରେ।
ବ୍ରହ୍ମପୁର ଷ୍ଟେସନରେ ସେ କୁଲି ନମ୍ବର 35, ଆମେତ କହିବା କୁଲି ନମ୍ବର 1। ନାଁ ତାଙ୍କର ସିଏଚ ନାଗେସୁ। Qualification post graduation. ତେଣୁ ସେ କଲେଜରେ ଅଧ୍ୟାପକ ମଧ୍ୟ। ନିଜର ସରଳ ପାଠପଢ଼ା ଷ୍ଟାଇଲ୍ ପାଇଁ ସେ ପିଲାଙ୍କର ଭାରି ପ୍ରିୟପାତ୍ର। ତେଣୁ ସେ ଟିଚର ନମ୍ବର 1। ରାତିରେ ସେ କୁଲି, ଲୋକଙ୍କର ବସ୍ତାନି ବୋଝ ଉଠାନ୍ତି। ଦିନରେ ଅଧ୍ୟାପକ, ପିଲାଙ୍କର ପାଠର ବୋଝ ଉଠାନ୍ତି। ଆଉ ସନ୍ଧ୍ୟାରେ ସମାଜସେବୀ, ଗରିବ ପିଲାମାନଙ୍କୁ ପାଠ ପଢ଼ାଇ ସେ ଖୁସି ବାଣ୍ଟନ୍ତି। ଏମିତି ଜଣେ ନିଆରା ପରିଚୟଧାରୀ ବ୍ୟକ୍ତି ହେଉଛନ୍ତି ସିଏଚ ନାଗେସୁ ପାତ୍ର।
ବର୍ତ୍ତମାନ ତ ମୁଁ ଆଶା ବାନ୍ଧିଛି, ଯେମିତି ଗୋଟେ ମୋର ଶିକ୍ଷିତ ଅନୁଯାୟୀ, ମୋ ଯେଉଁ ଯୋଗ୍ୟତା ଅନୁଯାୟୀ ଗୋଟେ ଲିଖିତ ପରୀକ୍ଷା କରି ମୋତେ ଗୋଟେ ନିୟମିତ ଶିକ୍ଷକ ରୂପେ ବିବେଚିତ କରାଯାଉ, ମୁଁ ଆଶା ରଖୁଛି। ସାର୍, ବହୁତ ଭଲ ହେବ, ଯେହେତୁ ଆଜି କିଛି ମୁଁ ନ ପାଇ ମଧ୍ୟ ମୁଁ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଛୋଟିଆ ଅନୁଷ୍ଠାନ ଗଠନ କରିପାରୁଛି। ଯଦି ବା ମୁଁ ନିୟମିତ ଗୋଟେ ଶିକ୍ଷକ ହେଇପାରେ, ତାହେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ କାମନା ପାଇଁ ମୁଁ ନିଶ୍ଚିତ ଭାବରେ ମୁଁ ଦିନ ରାତି ଏକ କରି ସେମାନଙ୍କ ସହିତ ଲାଗିପଡ଼ିବି।
ନାଗେଶୁଙ୍କ ଘର କୁକୁଡ଼ାଖଣ୍ଡି ବ୍ଲକ ମନୋହର ଗାଁରେ। 2006ରେ ଯେବେ ସେ ଦଶମ ଶ୍ରେଣୀରେ ପଢ଼ୁଥିଲେ, ଅଭାବ ଅନଟନ ପାଇଁ ପାଠରେ ଡୋରି ବନ୍ଧା ହେଲା। ପର ବର୍ଷ 2007ରେ ସେ ଚାଲିଗଲେ ସୁରଟ। ସୂତାକଳରେ 2 ବର୍ଷ କାମ କଲେ। 2009ରେ ହାଇଦ୍ରାବାଦ ଯାଇ ସେଠାରେ ସପିଂ ମଲ୍ରେ ସେଲ୍ସମ୍ୟାନ୍ ଭାବେ ରହିଲେ। ହେଲେ ପୁଣି ଘରକୁ ଫେରିଆସିଲେ। 2011ରେ ରେଲୱେରେ କୁଲି ପାଇଁ ସେ ଆବେଦନ କରିଥିଲା ବେଳେ ତାଙ୍କୁ ଗ୍ରହଣ କରାଯାଇଥିଲା। ତଥାପି ପୁଣି ଇଚ୍ଛା ହେଲା ପାଠ ପଢ଼ିବାକୁ। 2012ରେ ସେ ମାଟ୍ରିକ ପାସ୍ କଲେ। ସେହି ଧାରାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସେ ଓଡ଼ିଆରେ ପିଜି କଲେ। କରୋନା ସମୟରେ ଟ୍ରେନ୍ ଚଳାଚଳ ବନ୍ଦ ହୋଇଗଲା। ଘରେ ବସିବେ କାହିଁକି? ବ୍ରହ୍ମପୁର ଉପକଣ୍ଠ କନିସିରେ ସେ ଗରିବ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଆରମ୍ଭ କଲେ। ଏଥିସହିତ ଏକ ଘରୋଇ ମହାବିଦ୍ୟାଳୟରେ ଅଧ୍ୟାପକ ଭାବେ ମଧ୍ୟ କାର୍ଯ୍ୟ ଆରମ୍ଭ କଲେ। ଏବେ ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସେ ଷ୍ଟେସନରେ କୁଲି, ଆଉ ସକାଳ ହେଲେ ଅଧ୍ୟାପକ।
ପରିବାରର ଆର୍ଥିକ ପରିସ୍ଥିତି ସାଂଘାତିକ ଥିଲା, ଯାହାଫଳରେ ମୋର ଶିକ୍ଷାଗତ ସମସ୍ୟା ଉପୁଜିଥିଲା। ଫଳରେ ମୁଁ ଶିକ୍ଷାଗତ ଅଧାରୁ ସ୍ଥଗିତ କରିଥିଲି। ରେଲୱେ କୁଲି ଭାବେ 2011 ଡିସେମ୍ବର 1 ତାରିଖରୁ ନିୟମିତ ଭାବରେ ନିଯୁକ୍ତି ପାଇଲି। ସେଇଦିନ ଠାରୁ ମୁଁ ଚିନ୍ତା ପ୍ରକଟ କଲି ଯେ ଏଠାରେ ରହି ମୁଁ କିଛି ପଢ଼ିପାରିବି ଏବଂ ମୋର ଦଶମ କ୍ଲାସ୍ଟା ମୁଁ କ୍ଲିୟର କରିପାରିବି। ତେଣୁ 2012ରେ ମୁଁ ପୁନର୍ବାର ଦଶମ କ୍ଲାସ୍ର ପରୀକ୍ଷା ଦେଇଥିଲି, ସେଥିରେ କୃତକାର୍ଯ୍ୟ ମଧ୍ୟ ହୋଇଥିଲି।
ରାତି ସାରା ଅନିଦ୍ରା ରହି ରେଳ ଷ୍ଟେସନରେ କୁଲି ଭାବେ କାମ କରୁଥିଲେ ସୁଦ୍ଧା ସକାଳୁ ସେ କେବେ ଥକି ପଡ଼ିଥିବାର କେହି ଦେଖିନାହାନ୍ତି। 2 ବର୍ଷରେ ଅନେକ ଛାତ୍ରଛାତ୍ରୀଙ୍କୁ ସେ ମଣିଷ କଲେଣି। ତାଙ୍କର ମନ୍ତ୍ର ହେଲା, ଯେମିତି ଦୁଃଖ ସଂଘର୍ଷ ସେ ଦେଖିଛନ୍ତି, ଅନ୍ୟ ଛାତ୍ରଛାତ୍ରୀ ନ ଦେଖନ୍ତୁ। ତେଣୁ ସମସ୍ତଙ୍କ ପାଇଁ ସବୁବେଳେ ସେ ସହଜରେ ଉପଲବ୍ଧ। ନଗେଶୁଙ୍କ ଭଳି ଜଣେ ଶିକ୍ଷକ ପାଇ ଛାତ୍ରଛାତ୍ରୀ ମଧ୍ୟ ବେଶ ଗର୍ବିତ।
ଛୋଟ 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 ପିଲାମାନେ ଟ୍ୟୁସନ କରୁଛି, ଏଇ ଏମ ଏ ପାଠ ପଢୁଛି। ତାପରେ ଚାକିରି ନ ହେବାରୁ ସେ କୁଲି କାମ କରୁଛି ରାତିରେ ଆମ ସାଙ୍ଗରେ ଆସୁ। ସେମିତି କୁଲି କାମରେ କହିହବ କି ଯୋଉ ଦିନ 200 ହବ, କୋଉ ଦିନ 300 ହବ, କୋଉ ଦିନ 500 ହବ, ସେମିତି କିଛି କହିହବ। ସେ ପିଲାମାନଙ୍କୁ ପାଠ ପଢେଇ ତାପରେ ରାତିରେ ବି ଇଆଡ଼େ କାମ କରିବାକୁ ଆଉଛି। ପିଲାମାନଙ୍କୁ ସାର୍ ସକାଳ ପଢଉଛି।
ସାର୍ ଛୋଟବେଳୁ ସଂଘର୍ଷ କରିଛନ୍ତି, ବୋଧେ ସେଇଟା ଗୋଟେ କାରଣ ହେଇପାରେ ଅନୁଷ୍ଠାନ ଖୋଲିବା ନିମନ୍ତେ। ସାର୍ ଯେଉଁ ପ୍ରକାରରେ ସଂଗ୍ରହ କରିଛନ୍ତି ଜୀବନରେ, ଦଶମ ଫେଲ୍ ହେଲା ପରେ ମଧ୍ୟ ଅନ୍ୟ କୌଣସି ଜାଗାରେ କାମ କରିବା ସହିତ ବୋହୁଛନ୍ତି। ଶିକ୍ଷା କ୍ଷେତ୍ରରେ କୌଣସି ବାଧା ନ ହେଉ, ସେଥି ନିମନ୍ତେ ସାର୍ ଏହି ଅନୁଷ୍ଠାନ ଖୋଲିଛନ୍ତି।
ନଗେସୁ ନିଜର ପରିଚୟ ନିଜେ ସୃଷ୍ଟି କରିଛନ୍ତି। କୌଣସି କାମ ଛୋଟ ନୁହେଁ, ପରିସ୍ଥିତି ସହିତ ଖାପ ଖୁଆଇଛନ୍ତି। ଖୁସି ବାଣ୍ଟିଲେ ଖୁସି ବଢ଼େ, ତେଣୁ ସେ ଖୁସି ବାଣ୍ଟି ଚାଲିଛନ୍ତି। ସେଥିପାଇଁ ସେ ମଣିଷ ନମ୍ବର 1। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7।